ଶୀତ ଦିନରେ ଆସୁଥିବା ନୂଆ ମୂଳାରେ ସମସ୍ତଙ୍କ ପାଇଁ ବନେଇବା ସକାଳର ନାସ୍ତା। ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ ଏହି ମୂଳା ପରଟା। ପରଟା ବନେଇବା ପାଇଁ ବହୁତ ଗୁଡ଼ାଏ ଟିପ୍ସ ବି ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ଲକ୍ଷ୍ମୀ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଦେଖନ୍ତୁ, ମୁଁ ଦୁଇଟି ମୂଳା ନେଇଛି। ମୂଳା ଉପରୁ ମୁଁ ଭଲସେ ଚୋପା ବି ଛଡ଼େଇକି ମୂଳାକୁ ଆମେ ଧୋଇ ଦେଇଛେ। ଏବେ ଗୋଟେ କ୍ରସ୍ ବାଲା ମୁଁ ନେଇଛି ପ୍ଲେଟ୍। ଦେଖନ୍ତୁ, ମୁଁ ବଡ଼ ସାଇଜ୍ରେ କ୍ରସ୍ କରିନେଉଛି। କ୍ରସ୍ କରିଦେଲେ ମୂଳାଟା ଆମର ପତଳା ହେଇକି ରହିବ ଆଉ ଜଲ୍ଦି ବି ସିଝି ବି ଯିବ। ଏବେ ଦେଖନ୍ତୁ, ମୁଁ ମୂଳାକୁ ସବୁ ଯାକ କ୍ରସ୍ କରିନେଲି। ସବୁ ମୂଳା କ୍ରସ୍ କରିସାରିଲା ପରେ ଏବେ ଏଥିରେ ମୁଁ ଗୋଟେ ପିଆଜକୁ ବି ସେଇଥିରେ ମୁଁ କ୍ରସ୍ କରିନେଉଛି। ଆପଣମାନେ ଚାହିଁଲେ ପିଆଜକୁ ବି ବାଟି ବି ପାରିବେ। ଏବେ ଦେଖନ୍ତୁ, ପିଆଜ ଆଉ ମୂଳାକୁ ଆମେ ଭଲସେ କ୍ରସ୍ କରିନେଲେ। ଏବେ ଏଥିରେ ମୁଁ ଅଳ୍ପ ଟିକେ ଲୁଣ ଦେଇଦେଉଛି, କାହିଁକି ନା ଆମର ମୂଳାରେ ଆମର ଟିକେ ଲୁଣ ଭାଗ ଟିକେ ଥାଏ, ସେଥିପାଇଁ ଏଥିରେ କମ୍ ଲୁଣ ଦେଇଦେବେ ଆଉ ଗୋଳେଇକି ରଖିଦେବେ 2-3 ମିନିଟ୍ ପାଇଁ, କାହିଁକିନା ମୂଳାର ଯେଉଁ ପାଣି ଥାଏ ସେ ଜଲ୍ଦି ବି ଛାଡ଼ି ଆସିବ। ଏବେ ଗୋଟେ ବାଉଲ୍ ନେଇଛି। ବାଉଲରେ ମୁଁ 2 କପ୍ ଅଟା ଦେଇଦେଉଛି। ଆପଣମାନେ ଚାହିଁଲେ ଖାଲି ଅଟାରେ ବି ଚକଡ଼ି ପାରିବେ, ନହେଲେ ମଇଦା ଅଟାରେ ଚକଡ଼ି ପାରିବେ। ଦେଖନ୍ତୁ, ମୁଁ ଗୋଟେ କପ୍ ବି ଏଥିରେ ମଇଦା ବି ଦେଇଦେଉଛି। ମୁଁ ଦୁଇଟି ଜିନିଷ ମିଶାଇକି ନେଉଛି, ଅଟା ଆଉ ମଇଦାକୁ ଚକଡ଼ି ନେବି। 2 ଚାମଚ ହେବ କସ୍ତୁରୀ ମେଥି ଦେଇଦେଉଛି। ଅଧା ଚାମଚ କଳା ଜିରା, ଅଳ୍ପ ଟିକେ ଲୁଣ ବି ଦେଇଦେବେ। ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେଉଛି। ଏବେ ଆକୁ ଭଲସେ ଗୋଳେଇ ଦେବେ। ଗୋଳେଇକି ଏବେ ସାଇଡ଼୍ କରିକି ରଖିନେବେ। ଏବେ ଦେଖନ୍ତୁ, ମୂଳା ଆଉ ପିଆଜରୁ ଆମର ଟିକେ ପାଣି ବି ଛାଡ଼ି ଆସିଲାଣି। ମୁଁ ଏଥର ମୂଳାକୁ ଭଲସେ ଚୁପୁଡ଼ିକି ତାର ଯେଉଁ ପାଣି ଅଛି ସେ ପାଣିକି ଆମେ ବାହାର କରିନେବେ। ଯେତେ ବି ମୂଳାକୁ ଚୁପୁଡ଼ିକି ତାର ଯେଉଁ ଏକ୍ସଟ୍ରା ପାଣି ଆମେ ସବୁ ବାହାର କରିନେଉଛେ। ଦେଖନ୍ତୁ, ମୁଁ ମୂଳା ଦେହରୁ ସବୁ ପାଣି ଏମିତି ବାହାର କରିନେଉଛି। ଏବେ ଦେଖନ୍ତୁ, ମୂଳାରୁ ଆମେ ବଢ଼ିଆ ସେ ପାଣି ବି ବାହାର କରିନେଇଛେ। ମୂଳାଟା ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଗୋଟା ଗୋଟା ହେଇ ରହିଯାଇଛି। ଏବେ ଏଥିରେ ମୁଁ ଗୋଟେ ଗ୍ଲାସ୍ରୁ ଆମେ ଅଧା ଗ୍ଲାସ୍ ହେବ ଆମର ମୂଳା ପାଣି ବାହାରିଲା। ଆମେ ପାଣିକି ଫୋପାଡ଼ିବାନି, ସେଥିପାଇଁ ମୁଁ ଆକୁ ହେଉଛି ଅଟା ଦେହରେ ଆମେ ଚକଡ଼ି ନେବେ। ଦେଖନ୍ତୁ, ମୁଁ ଅଟାରେ ଏବେ ଛାଣିକି ଦେଇଦେଉଛି, କାହିଁକିନା ଯଦି ଗୋଟା ଗୋଟା ମୂଳା ବି ରହିଥିବ ସେ ବାହାରି ଆସିବ। ବାକି ଥିବା ମୂଳା ଦେଖନ୍ତୁ, ଏତେ ଗୁଡ଼ା ବାହାରି ଆସିଲା। ମୁଁ ତାକୁ ବାହାର କରିନେଉଛି। ଏବେ ଅଟାକୁ ଆମେ ଚକଡ଼ି ନେବେ। ଅଟାକୁ ଚକଡ଼ି ସାରିଲା ପରେ ଯଦି ଆବଶ୍ୟକ ପଡ଼େ ଆପଣମାନେ ପାଣି ବି ଦେବେ, ନହେଲେ ଏଇ ମୂଳା ପାଣି ଦେହରେ ଆପଣମାନଙ୍କ ଅଟା ବି ଚକଡ଼ି ହେଇଯିବ। ଏବେ ଦେଖନ୍ତୁ, ମୋତେ ଟିକେ ଆବଶ୍ୟକ ପଡ଼ୁଛି, ମୁଁ ସେଥିପାଇଁ ଏଥିରେ ଅଳ୍ପ ପାଣି ଦେଇକି ଅଟାକୁ ଭଲସେ ଚକଡ଼ି ନେବେ। ଯେମିତି ଅଟା ଚକଡ଼ା ହୋଇ ସେମିତି ଆମେ ଅଟାକୁ ଚକଡ଼ି ନେବେ। ଏବେ ଦେଖନ୍ତୁ, ଅଟାଟାକୁ ମୁଁ ବଢ଼ିଆ ସେ ଚକଡ଼ି ନେଇଛି। ଅଟାକୁ ଚକଡ଼ି ସାରିଲା ପରେ ଏବେ ଅଟାକୁ ଆମେ ସାଇଡ଼୍ କରିକି ରଖିନେବେ। ଏବେ ଯେଉଁ ମୂଳାକୁ ଆମେ ଚୁପୁଡ଼ିକି ପାଣି ବାହାର କରିଥିଲେ, ମୂଳାକୁ ଦେଖନ୍ତୁ, ମୂଳାକୁ ଆମେ ରଖିନେଇଛେ। ମୂଳା ଦେହରେ ଏବେ କିଛି ମସଲା ଦେଇଦେବେ। ମସଲା ପାଇଁ ମୁଁ ଏଥିରେ ଦୁଇଟି କଞ୍ଚା ଲଙ୍କାକୁ ପୁରା ଛୋଟ ଛୋଟ କରି ଚପ୍ କରି ରଖିଛି, ଲଙ୍କାକୁ ଦେଇଦେଉଛି। ଅଦା ଛେଚା ଏଥିରେ ଦେଇଦେବେ। ଗୋଟିଏ ଚାମଚ ଏଥିରେ ମୁଁ ଚିନି ଦେଇଦେଉଛି। ଚିନି ଦେଲେ ଆର ଯେଉଁ ମୂଳାର ଯେଉଁ କଡ଼ା ବାସ୍ନା ଥାଏ, ସେ କଡ଼ା ବାସ୍ନାଟା ଦୂର ହେଇଯାଏ। ଏବେ ଏଥିରେ ଆମେ ଲୁଣ ପକାଇବାନି, କାହିଁକିନା ଆମେ ଆଗରୁ ଲୁଣ ବି ପକାଇଛେ। ଏବେ ଆକୁ ଭଲସେ ଗୋଳେଇକି ରେଡ଼ି କରିନେବେ ଷ୍ଟଫିଂଟାକୁ। ଏବେ ଅଟାରୁ ଆମେ ଗୁଳା କରିନେବେ। ଆପଣମାନେ ଚାହିଁଲେ ଛୋଟ ଆଉ ବଡ଼ ସାଇଜ୍ର ଗୁଳା ବି କରିନେବେ। ମୁଁ ମିଡ଼ିୟମ୍ ସାଇଜ୍ର ଗୁଳା କରିନେଉଛି। ଗୁଳା ସବୁ କରିସାରିଲା ପରେ ଏବେ ଆକୁ ଆମେ ଷ୍ଟଫିଂ ଭରିନେବେ। ମୁଁ ଆପଣମାନଙ୍କୁ ଦୁଇ ପ୍ରକାର ଷ୍ଟଫିଂ ଭରିବା ଦେଖାଇବି। ଗୋଟେ ଆଗ ଦେଖାଇ ନେଉଛି। ଦେଖନ୍ତୁ, ମଝିରୁ ଆମେ ଏମିତି ଫାଲ କରିକି ତାକୁ ଗୋଟେ ତାଟିଆ ଟାଇପ୍ର କରିନେବେ। ବହୁତ ସହଜରେ ଏ ଷ୍ଟଫିଂଟା ଭରି ବି ଯିବ ଆଉ ଭଲସେ ଆମର ବେଲି ବି ହେଇଯିବ। ଯଦି ଆପଣମାନଙ୍କୁ ରେସିପିଟି ପସନ୍ଦ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍ କରିନିଅନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ବି କରିନିଅନ୍ତୁ। ଏବେ ଦେଖନ୍ତୁ, ମୂଳାର ଷ୍ଟଫିଂକି ଭରିକି ମୁଁ ତାକୁ ଚାରିଆଡ଼ୁ ବନ୍ଦ କରିନେବେ। ଏହିପରି ଆମେ ମୂଳାକୁ ପୁରା ଭଲସେ ବନ୍ଦ କରିନେଲେ। ବନ୍ଦ କରିକି ହାତରେ ତାକୁ ହାଲକେଇକି ଦାବିକି ରଖିବେ। ଯଦି ପରଟାଟା ଆମର ଫାଟି ଆସୁଥିବ, ଆପଣମାନେ ଜାଣିପାରିବେ ଆମର ମୂଳା ଭିତରୁ ଭଲସେ ପାଣିଟା ଛାଡ଼ିନି। ଏବେ ଆମେ ଷ୍ଟଫିଂ ବାଲା ପରଟାଟାକୁ ରେଡ଼ି କରିନେବେ। ପରଟାରେ ମୁଁ ଅଳ୍ପ ଟିକେ ଅଟା ଦେଇକି, ଅଟା ଆମେ ହାଲକା ଅଟା ଆମେ ଏଥିରେ ପକେଇକି ଭଲସେ ହାଲକେଇକି ହାତରେ ବେଲିବେ, ବେଶୀ ପ୍ରେସର୍ ଦେଇକି ବେଲିବେନି, ନହେଲେ ଫାଟିଯିବ। ଦେଖନ୍ତୁ, ରୁଟି ସାଇଜ୍ର କରି ମୁଁ ବେଲି ନେଲି। କେତେ ସହଜରେ ବେଲି ହେଇଗଲା ଆଉ ବହୁତ ବଢ଼ିଆ ଭାବରେ ଷ୍ଟଫିଂଟା ରହିଲା। ଆଉ ଗୋଟେ ଷ୍ଟଫିଂ ବାଲା ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଏବେ ଖାଲି ଅଟା ଗୁଲା ନେଇଛି, ଏଥିରେ ନା ଷ୍ଟଫିଂ ଭରିନି। ଅଟା ଗୁଲାକୁ ଆମେ ଦୁଇଟି ମୁଁ ରୁଟି ସେମ୍ ସାଇଜ୍ର ବନେଇ ନେଲି। ରୁଟି ଆମେ ବନେଇ ସାରିଲା ପରେ ମୁଁ ଗୋଟେ ରୁଟିକି ରଖି ନେଉଛି। ତା ଦେହରେ ଯେତେ ମୂଳାର ଯେଉଁ ଷ୍ଟଫିଂ ଆମେ ପୁରା ଭଲସେ ଚାରିପଟୁ ଆମେ ଭରି ନେବେ। ମୂଳାର ଷ୍ଟଫିଂ ସବୁ ଦେଇସାରିଲା ପରେ ଏବେ ଆଉ ଗୋଟେ ରୁଟି ଅଛି, ଆଉ ଗୋଟେ ରୁଟିକି ତା ଉପରେ ରଖିଦେବେ। ଏଇଟା ବହୁତ ସହଜ ହୁଏ, ସମସ୍ତଙ୍କୁ କରିବାକୁ ବି ବହୁତ ସହଜ ଆଉ ଟେଷ୍ଟ ବି ବହୁତ ବଢ଼ିଆ ରହିବ। ଏବେ ମୁଁ କଣ୍ଟା ଚାମଚ ସାହାଯ୍ୟରେ ମୁହଁକୁ ବନ୍ଦ କରିନେବେ। ଦେଖନ୍ତୁ, ମୁଁ କଣ୍ଟା ଚାମଚ ସାହାଯ୍ୟରେ ଭଲସେ ବନ୍ଦ କରିନେଲି। ଏମିତି ବି ଗୋଟେ ଡିଜାଇନ୍ ବି ବଢ଼ିଆ ସେ ଆସିଯିବ ଆଉ ଭଲସେ ବନ୍ଦ ହେଇଯିବ। ମଝିରେ ଟିକେ ଆମେ କଡ଼ା କରିନେବେ, ତାର ଯେଉଁ ଏୟାର ଅଛି ସେ ଏୟାରଟା ଆଉ ରହିବନି, ଆମର ପରଟାଟା ବି ଫାଟିବନି। ଟିକେ ଆମେ ଲାଷ୍ଟକୁ ଟିକେ ବେଲି ନେଇକି ଟିକେ ବଡ଼ ସାଇଜ୍ରେ କରିନେଲେ। ଏବେ ଦେଖନ୍ତୁ, ସବୁ ଯାକ ପରଟା ମୋର ରେଡ଼ି ହେଇଗଲା। ତାୱାକୁ ମୁଁ ହାଇ ଫ୍ଲେମ୍ରେ ପୁରା ଗରମ କରିନେଇଛି। ତାୱା ଗରମ ହେଇଗଲା ପରେ ଏବେ ଏଥିରେ ମୁଁ ଗୋଟେ ପରଟା ଦେଇଦେଉଛି। ପରଟାକୁ ଦୁଇ ପଟ ସାଇଡ଼ରୁ ଭଲସେ ଆମେ ତାକୁ ସେକି ନେବେ। ଦୁଇ ପଟ ସାଇଡ଼୍ ଆମର ସେକି ହେଇଗଲା ପରେ ଏବେ ଏଥିରେ ମୁଁ ତେଲ ଦେଇଦେଉଛି। ତେଲ ଦେଇକି ଭଲସେ ଟିକେ ସେକି ନେବେ, ଯେମିତି ରେଡ଼୍ କଲର୍ ଟିକେ ହେବା ପର୍ଯ୍ୟନ୍ତ ସେକି ନେବେ। ପିଲାମାନଙ୍କୁ ବି ଏମିତି ବି କରିକି ଟିଫିନ୍ ବକ୍ସରେ ବି ଦେଇପାରିବେ, ବହୁତ ସହଜରେ ବି ବନିଯିବ। ପିଲାମାନେ ଯଦି ମୂଳା ନ ଖାଉଥିବେ, ଏମିତି ଯଦି ପରଟାରେ ବନେଇକି ଦେବେ, ସେମାନେ ବହୁତ ଖୁସିରେ ଖାଇନେବେ। ଏମିତି ଆମେ ବାକି ଥିବା ପରଟାକୁ ସେହିପରିକି ଆମେ ବନେଇ ନେବେ। ସେମିତି ମୁଁ ହାଲକା ତେଲ ଦେଇକି ବନେଇ ନେବି। ଏଥିରେ ମୁଁ ଟିକେ ବଟର୍ ୟୁଜ୍ କରିବି। ବଟର୍ ଖାଇବାକୁ ପ୍ରାୟ ପିଲାଙ୍କୁ ପସନ୍ଦ ଥାଏ, ସେଥିପାଇଁ ଆମେ ଏଥିରେ ବଟର୍ ୟୁଜ୍ କରିନେବେ। ବଟର୍ ଲଗାଇଲା ପରେ ବହୁତ ଟେଷ୍ଟ ଆସେ ଏଇ ପରଟାର। ବଟର୍ ଲଗାଇ ସାରିଲା ପରେ ଆମର ରେଡ଼ି ହେଇଗଲା ପୁରା ମୂଳା ପରଟା ସବୁ ଯାକ। ମୁଁ ମୂଳା ପରଟାକୁ ଦେଖନ୍ତୁ ଛିଣ୍ଡେଇ ଦେଉଛି, କେତେ ସୁନ୍ଦର ଭାବରେ ମୂଳା ପରଟା। ଦେଖନ୍ତୁ, ତା ଭିତରେ ଆମ ଷ୍ଟଫିଂ ବି ରହିଛି। ମୂଳା ପରଟା ସାଙ୍ଗରେ ଲଙ୍କା ଆଚାର, ପିଆଜ ଆଉ କଞ୍ଚା ଲଙ୍କା ନେଇଛି। ଆ ଦେହରେ ଆଚାର ଲଗେଇକି ଖାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ରେଡ଼ି ହେଇଗଲା ଆମର ମୂଳା ପରଟା। ଯଦି ଆପଣମାନଙ୍କୁ ରେସିପିଟି ପସନ୍ଦ ଲାଗୁଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିନିଅନ୍ତୁ, କମେଣ୍ଟ କରିକି ଜଣାନ୍ତୁ ଆପଣଙ୍କୁ ଏ ରେସିପିଟି କେମିତି ଲାଗିଲା। Thank you.